ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା, ଚାଷୀ କିନ୍ତୁ ଚିନ୍ତାରେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତଣ୍ଡିକୁଳ ପଞ୍ଚାୟତରେ ଥିବା ପୁରୁଷୋତ୍ତମପୁର ଗାଁ ପାଖରେ ଚାଷ ଜମିକୁ ଜଳସେଚନ ପାଇଁ ହଂସୁଆ ନଦୀକୁ ସଂଯୋଗ କରି ଏକ ସୁଇଚ୍ ଗେଟ୍ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ ସେହି ସୁଇଚ୍ ଗେଟ୍ଟି ସମ୍ପୂର୍ଣ୍ଣ ଖରାପ ହୋଇଯିବା ଫଳରେ ସେଠି ଏକ ଘାଇ ସୃଷ୍ଟି ହୋଇଛି। ଏନେଇ ଗ୍ରାମବାସୀମାନଙ୍କ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ବାଲିବସ୍ତା ପକାଯାଇ ବନ୍ଧ ଦିଆଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଦୀର୍ଘ 8 ବର୍ଷ ହେବ ପ୍ରତିବର୍ଷ ବାଲିବସ୍ତା ପକାଯାଉଛି, ହେଲେ କୌଣସି କାମକୁ ନୁହଁ। ପ୍ରତିବର୍ଷ ଘଳିଆ ପଡ଼ି ଘାଇ ସୃଷ୍ଟି ହୋଇ ଏକର ଏକର ଚାଷ ଜମି ନଷ୍ଟ ହେଉଛି। ସୂଚନା ଅନୁଯାୟୀ ପ୍ରତିବର୍ଷ ବନ୍ଧ ମରାମତି ପାଇଁ 4 ଲକ୍ଷ ଟଙ୍କା ଆସୁଛି, ହେଲେ ଖାଲି ବାଲିବସ୍ତା ପକାଇ ଠିକାଦାର ଏବଂ ଯନ୍ତ୍ରୀ ମହୋଦୟ ଟଙ୍କା ସବୁକୁ ଚଳୁ କରୁଛନ୍ତି। ଏଠି ବନ୍ଧ ଅସୁରକ୍ଷିତ ଅବସ୍ଥାରେ ଥିବାବେଳେ ଯନ୍ତ୍ରୀ ମହୋଦୟ କହୁଛନ୍ତି ସବୁ ଠିକ୍ଠାକ୍ ଅଛି। ଏନେଇ ପୁରୁଷୋତ୍ତମପୁର ଚାଷୀମାନେ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସ୍ଥାୟୀ କାମ ହୋଇପାରୁନାହିଁ। ଚାଷୀଙ୍କ କହିବା କଥା, ଯଦି ହଂସୁଆ ନଦୀର ଜଳ ପ୍ରକୋପ ବୃଦ୍ଧି ପାଇ ବନ୍ଧ ପାଇଁ ବିପଦ ରହିଛି, ତେବେ ବନ୍ଧ ଭାଙ୍ଗିଗଲେ ହଜାର ହଜାର ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କୌଣସି ଲାଭ ହେଉନଥିବା କୁହାଯାଉଛି। ଏନେଇ ଚାଷୀମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପରିଚୟ ବିଭୂତି ଭୂଷଣ ସ୍ୱାଇଁ, ପୁରୁଷୋତ୍ତମପୁର।
କ'ଣ କହିବେ, ଏଇ ଯେଉଁ ବନ୍ଧ ଭାଙ୍ଗି ଯାଉଛି, ତାର ସମସ୍ୟା କ'ଣ ରହିଛି ନଦୀ ପଠାରେ?
ଏଇଟା ଅନେକ ଦିନ ହେଲା ଏଠି ଗୋଟେ ସ୍ଲୁଇସ୍ ଗେଟ୍ ଥିଲା, ତାର ସେଠି ଲିକେଜ୍ ହେଇକିରି ପାଣି ସେ ମାନେ ବାହାରୁଥିଲା। ତାର ପ୍ରତିକାର କରିବା ପାଇଁ ଏ ବର୍ଷ ଆସିକିରି ପ୍ରୋଜେକ୍ଟ ଦିଆ କଣ୍ଟ୍ରାକ୍ଟର କାମ କରିବାକୁ ଆସିଲେ। ପ୍ରାୟ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ସେ ଖୋଳା ହେଲା। ଖୋଳା ହେଲା ପରେ ପୁରା ଏପ୍ରିଲ ମେ ବାତ୍ୟା, ଯେଉଁ ଏ ବର୍ଷ ବାତ୍ୟା ଆସିଥିଲା, ବାତ୍ୟା ସୁଦ୍ଧା ବି ସେ କାମ ହେଇପାରିଲାନି, କଣ୍ଟ୍ରାକ୍ଟର କାମ କରିପାରିଲେନି। ବାତ୍ୟା ବେଳେ ନଈରେ ଯେତେବେଳେ ବଢ଼ି ପାଣି ଆସିଲା, ସେତେବେଳେ ପ୍ରଶାସନକୁ ଆମେ ଜଣାଇବା ଦ୍ୱାରା ପ୍ରଶାସନ ଆସିକିରି ଏଠି ଗୋଟେ ସ୍ଥାୟୀ ବନ୍ଧ ମରାମତି କଲା ବାଲି ବସ୍ତା ହେରିକା ପକେଇକିରି। ତାପରେ ସେଠୁ ଆମେ କହିଲୁ କ'ଣ ହେବ ନା ନାଇଁ, ଇଏ ବନ୍ଧ କଟା ହେଇକିରି ପୁଣି କାମ ହେବ। ତାପରେ କିଛି ଦିନ ପରେ ଜେଇ ଆସିଲେ, କହିଲେ ନାଇଁ ନାଇଁ, ଇଏ ବନ୍ଧ ପୋତା ହେବ। ତାପରେ ସେ ବନ୍ଧକୁ ପୋତି ଦେଇ ଗଲେ। ତାପରେ କିଛି ଦିନ ପରେ ଆସିଲେ, କହିଲେ ବନ୍ଧ ରହିବନି, ଏଠି ବାଲି ପ୍ୟାଚିଂ ହେବ। ତାପରେ ମୁଁ ଯେତିକି ଜାଣିବାକୁ ପାଇଲି, ଏଠି କୁଆଡ଼େ ଗୋଟେ ବାଲି ମାନେ ଇଏ ହେଇକିରି ବାଲି ଦିଆ ହେବା କଥା ଜାଫିରି ହେଇକିରି। ତ ଜାଫିରି ହେଇ ବାଲି ନ ଦେଇକିରି କଣ୍ଟ୍ରାକ୍ଟର ମହୋଦୟ କ'ଣ କଲେ ନା ଗୋଟିଏ ଗୋଟିଏ ବସ୍ତା ବାଲି ମାନେ ବନ୍ଧ ଉପରେ ପାରି ଦେଇ ଗଲେ। ପାରି ଦେଇ ଯିବାରୁ ଖରା ବର୍ଷା ଖରା ବର୍ଷା ଖାଇ ସେ ପାପେରା ହେଇକିରି ସେ ଇଏ ହେଇଗଲା। ଏବେ ଯେହେତୁ ଲଗାଣ ବର୍ଷା ପରଦିନ ରାତିରେ ହେଲା, ତା ପୂର୍ବରୁ ଏ ବନ୍ଧ ଫାଟିଛି। ଫାଟି ଆମେ ତାଙ୍କୁ କହିଛୁ ବାରମ୍ବାର ଯେ ବନ୍ଧ ଫାଟିଲେ ଆପଣ ଆସି କ'ଣ କରନ୍ତୁ ନା ଦେଖିବା। ତ ପରଦିନ ରାତିରେ ଯେତେବେଳେ ଲଗାଣ ବର୍ଷା ହେଲା, ସେ ଲଗାଣ ବର୍ଷାରେ ସେ ବାଲି ବସ୍ତା ସବୁ ଜାଗା ଯାଇକିରି ପଡ଼ିଲା ନଈରେ। ତାଙ୍କୁ ଏଇ କଥା ଜଣେଇବାରୁ ତାଙ୍କ ଖଲାସି ଆସିଥିଲେ। ତାଙ୍କୁ ଏଇ କଥା କହିବାରୁ ସେ ଆମ ଉପରେ, ଆମ ଗାଁ ଲୋକଙ୍କ ଉପରେ ଓଲଟା ଲଦୁଛନ୍ତି ଯେ ତମ ଗାଁ ବେଲା ଭାଙ୍ଗିଛ ଆକୁ।
ତ ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମର ଦାବି ଏବେ ଯେ ଇମିଡ଼ିଏଟ୍ କାମ ହଉ। ଇଏ ଆଜି କାଲି ଭିତରେ କାମ ନହେଲେ ଯେଉଁ 2 ଦିନ ବର୍ଷା ଆଗକୁ ଅଛି, ଲଘୁଚାପ ଦ୍ୱାରା ଯଦି ପାଣି ବଢ଼େ, ତାହେଲେ ଆମର ହଜାର ହଜାର ହେକ୍ଟର ଜମି ଏବେ ଜଳମୟ ହେବ ଆଉ ନଷ୍ଟ ହୋଇଯିବ। ଆଉ ଏଠି ଯଦି ଭାଙ୍ଗିଲା, ସିଧା ବାଲିକୁଦା ବ୍ଲକ ବି ବୁଡ଼ିବା ଥୟ।
ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବାବଦ?
ସ୍ଥାନୀୟ ପ୍ରଶାସନକୁ ଯେତେବେଳେ ମୁଁ ଏସ୍ଡିଓଙ୍କୁ ଫୋନ୍ କଲି, ଏସ୍ଡିଓ ମୋତେ କହିଲେ ଯେ ଆଉ ଆମର 2 ଜଣ ଯାଇଥିଲେ ଖଲାସି, ସିଏ ଫଟୋ ଉଠେଇକିରି ଆଣିଛନ୍ତି, ଆପଣଙ୍କ ଏରିଆ ଲୋକ ତାକୁ ଭାଙ୍ଗୁଥିଲେ ବୋଲି। ମୁଁ ତାଙ୍କୁ କହିଲି ଯଦି ସେ ଫଟୋ ପଠେଇଛନ୍ତି, ଆମ ଗାଁରେ ବି କାଲି ମିଟିଂ ହେଇଥିଲା, ମୁଁ କହିଲି ଫଟୋ ପଠାନ୍ତୁ, ଯଦି ଆମ ଗାଁ ପିଲା ଭାଙ୍ଗୁଥିବେ ତାହେଲେ ଆମେ ମୂଲିଆ ଲୋକ, ଆମେ ବିନା ମୂଲ୍ୟରେ ଆମ ଘରୁ ବାଲି ନେଇକି ସେଠି ବନ୍ଧ କରିବୁ। ତ ସିଏ ଆଉ ଫଟୋ ପଠେଇଲେ ନାହିଁ କି କିଛି କଲେ ନାହିଁ ଏପର୍ଯ୍ୟନ୍ତ।
ଏ ଯୋଉ କାମ ନେଇଛନ୍ତି, ଯୋଉ ଠିକାଦାର ନେଇଛନ୍ତି କାମ, ସେ ଠିକାଦାରକୁ ଆପଣ ଜାଣିଛନ୍ତି କି? ଆପଣ କିଛି ଅବଗତ ଅଛି କି?
ନାଇଁ, ଆମେ ଜାଣିନୁ କୋଉ ଠିକାଦାର ଏଠି କାମ କରୁଛନ୍ତି, ଆମେ କହିପାରିବୁ ନାହିଁ ତାଙ୍କ ନାଁ।
ମୋ ନାଁ ଗୁରୁଚରଣ ଦାସ। ଗ୍ରାମ ପୁରୁଷୋତ୍ତମପୁର ଆଜ୍ଞା।
କ'ଣ କହିବେ ଯେଉଁ
ଇଏ ନେତ୍ରାଗଡ଼ା ନାଁ ରେକର୍ଡ଼ ଅଛି। ଆମ ବାପା ଅଜାଙ୍କ ଅମଳରୁ ସେ ନେତ୍ରାଗଡ଼ା କହନ୍ତି। ଥରେ ଭାଙ୍ଗିଥିଲା, ବାଲିକୁଦା ବ୍ଲକ ସହକାରେ ବି ଭାସିଥିଲା। ସେଥିପାଇଁ ଏଠି ଗୋଟେ ସୁଇଚ୍ ଗେଟ୍ ହେଇଥିଲା ଯେତେବେଳେ ଜଗତସିଂହପୁର ଜଣେ କଣ୍ଟ୍ରାକ୍ଟ ନେଇଥିଲେ ଆଜ୍ଞା। ମୁଁ ବି ଏଠି ଲେବର କାମ କରିଥିଲି କିଛି ଦିନ। ଲେବର କାମ କରିବା ଭିତରେ ସେ ଯାହା କାମ ହେଇଥିଲା ହେଇଥିଲା, ତାପରେ ସବୁବେଳ ପାଇଁ ପାଣି ଲିକେଜ୍ ହେଲା। ଲିକେଜ୍ ହେବା ପରେ ଆମର ଏଇ ଯେଉଁ ଇରିଗେସନର ଜେଇ ଆଉ ଏସ୍ ଡି ଓ ହେରିକାଙ୍କୁ ଜଣା ହୁଏ, ସିଏ ବି ଆସି ଦେଖିକି ଗଲା ପରେ ଏଠି କହିଲେ ଗୋଟେ ସ୍ଥାୟୀ ପ୍ରତିକାର କରିବା। ତାପରେ ଆସିକିରି ଏଇ ଫେବୃଆରୀ ମାର୍ଚ୍ଚ ଭିତରେ ଆକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ମେଲା ହେଇଗଲା ପୁରା, ପ୍ରାୟ ସେ ବନ୍ଧ ଲମ୍ବ ପ୍ରାୟ 30-40 ଫୁଟ ଖଣ୍ଡେ, ଓସାର ହେଇଗଲା 15-20 ଫୁଟ।
ଖୋଳିଦେଲେ। ଦୁଇଥର ଆସି ଜେସିବି ଖୋଳିଲା। ଆମେ ବି ଜେସିବି ଖୋଳିଲା ବେଳେ ଆସି ଦେଖଉ, କ'ଣ ଏମିତି ଇଏ ଖୋଳା ହେଉଛି, ଇଏ ତ ଏଇଠି ଥିଲା ଗୋଟେ, ତାକୁ ଭାଙ୍ଗିଦେଲେ। ସେ ସୋଠ ଗୁରା ବି ଆଜ୍ଞା 2 ଖଣ୍ଡ 3 ଖଣ୍ଡ ଲେଖା ହେଇଥିଲା। ତାପରେ SDO ଆସିଲେ, ଆମେ ବି ଆସିଥିଲୁ। SDO ଆସିଲା ବେଳେ ଜେଇ ବି ଆସିଥିଲେ। ସେ କହିଲେ ଇଏ ସୋଠକୁ ଉଠେଇ ଆଉ ଥରେ ନୂଆ ଢଳଉ ଫଳଉ କରିବା ବୋଲି ଆଜ୍ଞା 3-4 ମାସ ପଡ଼ିଗଲା। ବାତ୍ୟା ଆସିଲା। ବାତ୍ୟା ଆସିଲା ବେଳେ ସେମାନେ ଆସିକିରି ଆକୁ ବାଲି ଆଣିକିରି 7-8 ଟ୍ରିପ୍ ଖଣ୍ଡେ ତାକୁ ଗୋଟେ ମାନେ ଅସ୍ଥାୟୀ ଭାବରେ ତାକୁ ଇଏ କଲେ ଯେ ବାତ୍ୟା ଆସୁଛି, ପାଣି ପଶିଯିବ ଇଏ, ସେଥିପାଇଁ ଅସ୍ଥାୟୀ କଲେ। ଆମେ ବି ଲେବର ହିସାବରେ ଆସି ସେ ବାଲି ବସ୍ତା ପକେଇଥିଲୁ। ସେ ବସ୍ତା ସବୁ ଏବେ ଯେତେବେଳେ ଆଉ ଜେଇ ଆସି ଦେଖିଲେ ଯେ ଇଏ କାମ ହେଇପାରିବ ନାହିଁ ଏ ବର୍ଷ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।